ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସମୟ ପାଇଁ। ତା ସହିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଏହି ସମୟରେ ଆମେ ଅନୁଗ୍ରହ ବିଷୟ ନେଇକି କିଛି ଆଲୋଚନା କରୁଥିବା ପରମେଶ୍ୱରଙ୍କ ବାକ୍ୟରୁ ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ଆହ୍ୱାନକୁ ଅନୁଗ୍ରହ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଯେ ଅନୁଗ୍ରହକୁ ବୁଝିବା ଆବଶ୍ୟକ ଅଛି, ଆଜି ବାକ୍ୟ ମାଧ୍ୟମରେ ଆଲୋଚନା କରୁଥିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାରିଗୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ଯେ ପ୍ରଥମ ବିଷୟ ହେଉଛି ଅନୁଗ୍ରହ କ'ଣ, ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ଅନୁଗ୍ରହ କିପରି ପାଇଥାଉ, ଆଉ ତୃତୀୟ ବିଷୟ ହେଉଛି ଅନୁଗ୍ରହ ପାଇଲା ପରେ ଆମମାନଙ୍କର ଜୀବନରେ କ'ଣ ହୁଏ, ଆଉ ଚତୁର୍ଥ ବିଷୟ ହେଉଛି ନା ଅନୁଗ୍ରହ ଆମମାନଙ୍କ ଜୀବନରେ କିପରି ପ୍ରକାଶ କରିବା। ସେ ବିଷୟ ନେଇକି ଆମେ ଆଜି ବାକ୍ୟର ଆଲୋଚନା କରୁଥିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହ କ'ଣ? ଅନୁଗ୍ରହ କ'ଣ? ମନୁଷ୍ୟ ଅନନ୍ତ ଜୀବନ ପାଇବା ସକାଶେ ଆବଶ୍ୟକ ପରମେଶ୍ୱରଙ୍କର ସେଇ ଅଲୌକିକ ଦାନକୁ ଅନୁଗ୍ରହ କୁହାଯାଏ। ଆଉ ଦ୍ୱିତୀୟ ବିଷୟ ହେଉଛି, ମନୁଷ୍ୟ ଯାହା ପାଇବାକୁ ଯୋଗ୍ୟ ନଥିଲା, ତାହା ପରମେଶ୍ୱରଙ୍କର ସେଇ ଅସୀମ ପ୍ରେମରୁ ପାଇଛି, ତାହାକୁ ଅନୁଗ୍ରହ କୁହାଯାଏ। ଏଫିସୀୟ 2:8ରେ ଦେଖୁଛୁ ଯେ ଅନୁଗ୍ରହର ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଅନୁଗ୍ରହ। ଆଉ ରୋମୀ ପୁସ୍ତକରେ ପାଉଲ ମଧ୍ୟ କହନ୍ତି ଯେ ପାପ ଯେତିକି ବଢ଼ିଲା, ଅନୁଗ୍ରହ ମଧ୍ୟ ସେତିକି ବଢ଼ିଲା। କାରଣ ଅନୁଗ୍ରହରେ ପରମେଶ୍ୱରଙ୍କର କ'ଣ ଅଛି ନା ଶକ୍ତି ପ୍ରକାଶିତ ହେଉଛି, ତାଙ୍କର ପ୍ରେମ ପ୍ରକାଶିତ ହେଉଛି ମନୁଷ୍ୟ ଜାତିମାନଙ୍କ ପାଇଁ। ଅନୁଗ୍ରହ ଅର୍ଥ ଆମେ ଜାଣିଲୁ ଯେ ଅନୁଗ୍ରହ ପ୍ରକୃତିରେ କ'ଣ। ଅନନ୍ତ ଜୀବନ ପାଇବା ସକାଶେ ଆଉ ପରମେଶ୍ୱରଙ୍କର ସେ ଅଲୌକିକ ଦାନକୁ କ'ଣ କୁହାଯାଏ? ଅନୁଗ୍ରହ କୁହାଯାଏ। ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ଅନୁଗ୍ରହ କିପରି ପାଇଥାଉ? ଅନୁଗ୍ରହ କିପରି ପାଇଥାଉ? ଯୋହନ 3:16 ପଦ ଅନୁସାରେ ଆମେ ଦେଖୁଛୁ ଯେ ପରମେଶ୍ୱର ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଯେ କେହି, ଯେକୌଣସି ଜାତି ଗୋଷ୍ଠୀ, ଯେକୌଣସି ଲୋକ ମଧ୍ୟ ସେ କ'ଣ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ନିଜର ତ୍ରାଣକର୍ତ୍ତା ରୂପେ, ନିଜର ପ୍ରଭୁ ବୋଲିକି, ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ସେ ପ୍ରାପ୍ତ ହେବ। ଆଉ ଅନୁଗ୍ରହର ଜୀବନ୍ତ ନିଦର୍ଶନ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ସେହି ସମୟରେ କ'ଣ ହୁଏ? ଆମମାନଙ୍କର ଜୀବନରେ ଅନୁଗ୍ରହ ଆସେ। ଆମେ ଦେଖୁଛୁ ଗୋଟେ ଉଦାହରଣ ଯେ ଗୋଟେ ପାପିନୀ ସ୍ତ୍ରୀକୁ କ'ଣ ସେ ବ୍ୟଭିଚାର କରିବା ସମୟରେ ତାକୁ କ'ଣ ଗୋଟେ ସ୍ଥାନକୁ ନିଆଯାଉଛି, ଆଉ ଅନେକ ଶାସ୍ତ୍ରୀ ଫାରୁସୀମାନେ ଆସୁଛନ୍ତି ଆଉ ତାକୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ସମୟରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି କେହି ଜନ୍ମରୁ ପାପ କରିନାହିଁ, କେହି ମଧ୍ୟ ଜନ୍ମରୁ ପାପ କରିନାହିଁ, ସେ ପ୍ରଥମେ ପଥର ଫୋପାଡ଼ୁ। ତେବେ ନିଜେ ନିଜେ କ'ଣ ହେଉଛନ୍ତି? ଯେତେବେଳେ ଫାରୁସି ଶାସ୍ତ୍ରୀ ଫାରୁସୀମାନେ ସେମାନେ ନିଜର ବିବେକ ସେମାନଙ୍କୁ ଦୋଷ ଦେଉଛି ଆଉ ଶେଷରେ ଛାଡ଼ିକି ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଅନୁଗ୍ରହ କ'ଣ ଆମମାନଙ୍କୁ ଲୁଇଥିବା ଲୋକମାନଙ୍କୁ ଉଠାଏ। ବ୍ୟଭିଚାରୀ ନାରୀ କ'ଣ ଥିଲା? ସେ ଲୁଇକି ଥିଲା, କିନ୍ତୁ ପରମେଶ୍ୱର ତାଙ୍କୁ ଉଠାଇଲେ। ସେ ଲଜ୍ଜାରେ ଥିଲା, କିନ୍ତୁ ତାଙ୍କୁ ସାହସ ଦେଲେ। ତାଙ୍କୁ ଗୋଟେ ଖ୍ରୀଷ୍ଟିଆନ ଜୀବନର ଆନନ୍ଦ ଉଠେଇବାକୁ, ଯୀଶୁଙ୍କର ଅନୁଗମନ କରିବା ପାଇଁ ଗୋଟେ ବଳ ଶକ୍ତି ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁ, ସେ ସମୟରେ କ'ଣ ହୁଏ ନା ଆମେ ଅନୁଗ୍ରହକୁ ପାଉ ବା ଯୀଶୁଖ୍ରୀଷ୍ଟ ନିଜେ ଆମମାନଙ୍କର ଜୀବନରେ ସେ କାର୍ଯ୍ୟ କରନ୍ତି ଆଉ ପବିତ୍ର ଆତ୍ମା ଆମଠାରେ ବାସ କରନ୍ତି। ତାଙ୍କର ସେ ଆତ୍ମା କ'ଣ କରନ୍ତି? ଆମର ଦୁର୍ବଳ ସମୟରେ ସେ ବାରମ୍ବାର ତାଙ୍କର ଅନୁଗ୍ରହକୁ ସେ ସ୍ମରଣ କରାଇ ଦିଅନ୍ତି। ଆଉ ତୃତୀୟ ନମ୍ବର ବିଷୟ ଯେ ଅନୁଗ୍ରହ ପାଇଲା ପରେ ଆମମାନଙ୍କର ଜୀବନରେ କ'ଣ ହୁଏ? ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ ଆମେ ଦେଖିଛୁ ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କଲା ପରେ ଆଉ ତାଙ୍କୁ ଜୀବନରେ ସମର୍ପିତ ହେଲା ପରେ ଆମମାନଙ୍କର ଜୀବନ, ମନ, ପ୍ରାଣ, ବୁଦ୍ଧି, ଜ୍ଞାନ, ଆମର ଶକ୍ତି ସାମର୍ଥ୍ୟକୁ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ବା ଯୀଶୁଖ୍ରୀଷ୍ଟଙ୍କ ଠାରେ ସମର୍ପିତ କରୁଛୁ, ସେ ସମୟରେ କ'ଣ ହୁଏ ନା ଆମମାନଙ୍କର ଜୀବନ କ'ଣ ହୁଏ? ନୂତନ ହୁଏ। ନୂତନ ଅର୍ଥ ଖ୍ରୀଷ୍ଟ ଯେପରି ସେ ଦୟା ଦେଖାଉଥିଲେ, ଖ୍ରୀଷ୍ଟ ଯେପରି ନମ୍ର ଥିଲେ, ଖ୍ରୀଷ୍ଟ ଯେପରିକି ଆଉ ପ୍ରେମ କରୁଥିଲେ, ସେଇ ବିଷୟ ହିଁ ଆମମାନଙ୍କର ଜୀବନ ଦ୍ୱାରା କ'ଣ ହୁଏ? ପ୍ରକାଶିତ ହୋଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ସ୍ୱୟଂ ତାଙ୍କର ସେ ଆତ୍ମାଙ୍କ ଦ୍ୱାରା ସେ ଆହ୍ୱାନଙ୍କ ଠାରେ କାର୍ଯ୍ୟ କରନ୍ତି ଆଉ ତାଙ୍କର ଚରିତ୍ର, ତାଙ୍କର ଆଚରଣ, ପ୍ରତ୍ୟେକ ବିଷୟ ଆହ୍ୱାନଙ୍କର ଜୀବନ ଦ୍ୱାରା ପ୍ରକାଶ ହୁଏ ବା ଖ୍ରୀଷ୍ଟଙ୍କର ସ୍ୱଭାବ ଆହ୍ୱାନଙ୍କର ଜୀବନ ଦ୍ୱାରା ପ୍ରକାଶ ହୁଏ।
ଅନୁଗ୍ରହ ବା ସେଇ ଅନୁଗ୍ରହ ପାଇଲା ପରେ ଏସବୁ ବିଷୟ ହୋଇଥାଏ। ଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଅନୁଗ୍ରହ କିପରି ଆମମାନଙ୍କର ଜୀବନରେ ପ୍ରକାଶ କରିବା ଉଚିତ, ଅନୁଗ୍ରହ କିପରି ଆମମାନଙ୍କର ଜୀବନରେ ପ୍ରକାଶିତ କରିବା ଉଚିତ, ସେ ବିଷୟରେ ଆମେ ଦେଖୁଥିବା ଯେ ଲୂକ ତାର 4 ଅଧ୍ୟାୟ 18-19 ପଦରେ ଯଦି ଆମେ ଦେଖୁଛୁ, ତେବେ ଅତି ସୁନ୍ଦର ଭାବେ ସେଠାରେ କୁହାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଶାଇୟ ତାର 61 ପଦ, 61 ଅଧ୍ୟାୟ ଆଉ 1-2 ପଦରେ ସେ କହୁଛନ୍ତି ଯେ ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ଶେଷରେ 19 ପଦରେ ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଥିଲେ, ଗୋଟିଏ ବିଷୟ କହୁଥିଲେ ଯେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଖାଦ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଗୋଟେ ବିଷୟ ଲେଖା ଅଛି ଯେ ପରମେଶ୍ୱରଙ୍କର ସେ ଅନୁଗ୍ରହ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପ୍ରଚାର କାର୍ଯ୍ୟ ଦ୍ୱାରା, ଆଶ୍ଚର୍ଯ୍ୟ ଶକ୍ତି ଦ୍ୱାରା, ତାଙ୍କର ସମର୍ପିତ ଜୀବନ ଦ୍ୱାରା ସେ ପ୍ରକାଶ କରୁଥିଲେ। ଆଉ ଯେତେବେଳେ ଆମେ ସୁସମାଚାର ବହନ କରିକି ଯାଉଛୁ ଆଉ ପବିତ୍ର ବାକ୍ୟର ଅନ୍ୟମାନଙ୍କୁ ଉତ୍ସାହ ଦେଉଛୁ, ଆଉ ପବିତ୍ର ବାକ୍ୟର ଅନ୍ୟମାନଙ୍କୁ କ'ଣ ଅନୁଯୋଗ କରୁଛୁ, ପବିତ୍ର ବାକ୍ୟର ଆମମାନେ କ'ଣ ଆଉ ଆତ୍ମିକରେ ବଢ଼ିବାକୁ ସାହାଯ୍ୟ କରୁଛୁ, ସେହି ମୁହୂର୍ତ୍ତରେ ହିଁ ଆମମାନଙ୍କର ଜୀବନ ଦ୍ୱାରା ପରମେଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଉଛି। ଆଉ ପରମେଶ୍ୱରଙ୍କ ଅନୁଗ୍ରହ କ'ଣ କରେ? ପରମେଶ୍ୱରଙ୍କର ଅନୁଗ୍ରହ ସବୁବେଳେ ଆତ୍ମିକ ଭାବେ ସତେଜ ରଖେ। ପରମେଶ୍ୱରଙ୍କର ଅନୁଗ୍ରହ ପରମେଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ କ'ଣ କରିଥାଏ? ଆମମାନଙ୍କର ଜୀବନରେ ଆନନ୍ଦ ଦେଇଥାଏ, ଆଉ ଶକ୍ତି ଦେଇଥାଏ, ଆଉ ବଳ ଦେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ୍ୟବାଦ ଦେଉଛୁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏହି ସମୟରେ। ତାଙ୍କର ମହାନାମର ଗୌରବ ହଉ। ସେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଦିନ ପରେ ଦିନ ତାଙ୍କର ଅନୁଗ୍ରହ ଏତେ ପ୍ରଚୁର, ସେ ଆମମାନଙ୍କୁ ଅତି ସୁନ୍ଦର ଭାବେ କଢ଼ାଇକି ନେଉଛନ୍ତି। ଆଉ ଦେଖୁଛୁ, ଅନୁଗ୍ରହ ଯଦି ନାହିଁ, ଅନୁଗ୍ରହ ଯଦି ନାହିଁ, ତେବେ ମନୁଷ୍ୟ ଜୀବନ ପରିତ୍ରାଣ ହିଁ ନାହିଁ। ତେଣୁ ପରମେଶ୍ୱର ଅନୁଗ୍ରହ ପ୍ରଚୁର ପରିମାଣ ଦେଇଛନ୍ତି, ଯେପରିକି ଆମେମାନେ ଅନୁଗ୍ରହରେ ବଳବାନ ହେବା, ଅନୁଗ୍ରହରେ ବଢ଼ିବା, ଅନୁଗ୍ରହରେ କ'ଣ ହେବା ନା ପରମେଶ୍ୱରଙ୍କ ପାଇଁ ଆମେ ଦିବାରାତ୍ର କ'ଣ ହେଇପାରିବା, ତାଙ୍କର କାର୍ଯ୍ୟରେ ଆମେ ଲାଗି ରହିପାରିବା। ଧନ୍ୟବାଦ ଦେଉଛି ଏ ସମୟରେ, ସୁନ୍ଦର ସମୟ ପାଇଁ। ଏଇ ଚାରିଗୋଟି ବିଷୟରେ ଆମେ ଆଲୋଚନା କରିଛୁ, ପ୍ରଭୁଙ୍କର ବାକ୍ୟର ଆମେ ଆଲୋଚନା କରିଛୁ। ଆଉ ମୁଁ ଧନ୍ୟବାଦ ଦେବି ଏ ସୁନ୍ଦର ସମୟ ପାଇଁ। ଆଉ ଆମେ ଛୋଟ କରି ପ୍ରାର୍ଥନା କରିବା ଏ ସମୟରେ ଯେ ସେଇ ଛୋଟ ବାକ୍ୟ ପାଇଁ, ଯେ ପରମେଶ୍ୱର ଆହ୍ୱାନକୁ ଆଜିର ଏହି ଦିନରେ ଆହ୍ୱାନକୁ ବଞ୍ଚେଇ ରଖିଛନ୍ତି। ତାଙ୍କର ଅନୁଗ୍ରହ ଅତି ପ୍ରଚୁର, ତାଙ୍କୁ ଆମେ ଧନ୍ୟବାଦ ଦେଉଥିବା, ଯେପରିକି ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିପାରିବ। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ତୁମର ସେ ମହାନାମକୁ, ତୁମର ସେ ଆଶ୍ଚର୍ଯ୍ୟ ନାମକୁ। ପ୍ରଭୁ, ଏହି ସମୟରେ ପରମେଶ୍ୱର, ତୁମର ସେ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଲ। ହଁ ପରମେଶ୍ୱର, ତୁମର ଅନୁଗ୍ରହ ଯେ ଅତି ପ୍ରଚୁର, ଏହା ପ୍ରଭୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସ୍ୱୀକାର କରିବାକୁ ସାହାଯ୍ୟ କର ଏବଂ ତୁମର ସେ ଅନୁଗ୍ରହରେ ବଢ଼ିବାକୁ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ଛୋଟ ନିବେଦନ ପ୍ରାର୍ଥନା କରୁଛି ପିତା, ଆମେନ୍।